କଣ ରାମ ନାମ ସତ୍ୟ କହୁଛନ୍ତି, ଆଉ କାହିଁ ଏଇଟା କହୁନେଇ?
କଣ ପାଇଁ?
ଇଏକୁ ନେଇକି କୁଆଡେ ଯାଉଛନ୍ତି? କଲା ପଶ୍ଚାତ ଧାବନ
ଧରା ବାଡ଼ିରେ,
ଖଣ୍ଡେରୁର ହନୁମାନ।
ଧରା ବାଡ଼ିରେ।
ହନୁମାନ ଦେଖିଲା ତାକୁ ଯୁଆଡେ ନେଇକି ଗଲେ, ଇଏ ଆଜ୍ଞା ତା ପଛେ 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 ଗଲା। ପ୍ରଭୁ, ଇଏ ଯୋଉଟାକୁ ଟେକିକି ନଉନଥିଲେ, ଇଏ ଚାରି ଜଣ ନେଇକି ସେ ଲୋକଟାକୁ ପୋଡ଼ିଦେଲେ। ରାମ କହିଲେ, କିରେ ହନୁମାନ, ଇଏ ସଂସାରରେ ଯିଏ ଜନ୍ମ ହୁଏ ସେ ମରେ ନା। ହଁ ନା, ତାକୁ ତ ପୋଡ଼ିଦେଲେ, ତୋର କଣ ଗଲା? ହନୁମାନ କହିଲା, ପ୍ରଭୁ, ମୁଁ ପୁରା ସେଇଥିପାଇଁ ଲଙ୍କାକୁ ପୋଡ଼ିଦେଲି। ରାମ କହିଲେ, ହନୁମାନ, କିଛି ବୁଝି ହଉନି।
ନାଇଁ।
ଆରେ ଟିକେ ପୁଅକୁ ହେଲାଣି ମାନସିକ କଲା ଲୋକ ସବୁବେଳେ ଶବ୍ଦ ଠିକରେ ମୁଁ କହିପାରୁନି। ଆପଣ ମାନେ କ୍ଷମା ଦେବେ, ମୁଁ କଥା କହିକି ତଡ଼ିକି ନେଇଛି। ସଜ୍ଜନ କ୍ଷମା ଦେବେ। ଏଇଠି ରାମ କହିଲେ, କିରେ, ସିଏ ତ ଲୋକଟା ମରିଗଲା। ମାଲ ଭାଇ ମାନେ ଶେଷ ସମୟରେ ରାମ ନାମ ସତ୍ୟ କହିକି ନିଅନ୍ତିନି କିରେ? ସିଏ ତ ତାକୁ ପୋଡ଼ିଲେ, ତୋର କଣ ଅସୁବିଧା ହେଲା? ହନୁମାନ କହିଲା, ମୁଁ ପୁରା ସେଇଥିପାଇଁ ଲଙ୍କାକୁ ପୋଡ଼ିଦେଲି। ରାମ କହିଲା, କିଛି ବୁଦ୍ଧି ପାଇଲିନି। ହନୁମାନ କହିଲା, ପ୍ରଭୁ, କଣ କଥା କଣ କି?
କଣ?
ମୁଁ ତ ମାଙ୍କଡ।
ହେଲା।
ମୋ ବୁଦ୍ଧିରେ ମୁଁ ଏତିକି ବିଚାର କରିଥିଲି ପିଲାଦିନୁ, ଇଏ ଚାରି ଜଣ ଲୋକ ରାମ ନାମ କହୁଥିଲେ ବୋଲି ସଂସାରରେ ବଞ୍ଚିଲେ। ଏଇଟା ରାମ ନାମ କହୁନଥିଲା ବୋଲି ତାକୁ ନେଇକି ପୋଡ଼ିଦେଲେ। ମୁଁ କାହିଁକି ଲଙ୍କାକୁ ପୋଡ଼ିଲି?
କାହିଁକି?
ନା, ସେଇ କଥାଟି ସେ ଚାରି ଜଣଙ୍କୁ ମୁଁ ପିଲାଦିନଠୁ ଗୁରୁ କରିଦେଇଛି।
ହେଲା। ବାସ୍।
ତାଙ୍କଠୁ ମୁଁ ଶିଖିଛି ଯେ ରାମ ନାମ ନ କହେ ତାକୁ ଲୋକମାନେ ମୁଁ କାହିଁକି ଲଙ୍କାକୁ ପୋଡ଼ିଲି?
ପୋଡ଼ି ଦିଅନ୍ତି।
ମୁଁ ତ ଲଙ୍କା କଟକକୁ ଗଲି ହେ, କାହୁ ରାମ ନାମ ନ ଶୁଣିଲି। ପିଲାବେଳ କଥା ହେ ରଘୁନାୟକ ମନରେ ଚିନ୍ତା କରିଲି। ପ୍ରଭୁ, ମୁଁ ଯେତେବେଳେ ଲଙ୍କା କଟକକୁ ଗଲିନି କି, ସେଠି କେହି ରାମ ନାମ ଗାନ କରୁନାହାନ୍ତି। ହନୁମାନ ବିଚାର କଲା, ସେଦିନ ଗୋଟା ରାମ ନାମ ଗାନ କରୁନଥିଲା ବୋଲି ତାକୁ ଚାରି ଜଣ ପୋଡ଼ିଦେଲେ। ଏଠି କେହି ରାମ ନାମ ଗାନ କରୁନାହାନ୍ତି, ମୁଁ ପୋଡ଼ିଦେବି। ଏଇ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ହନୁମାନ ଯେତେବେଳେ ଉପନୀତ ହେଇଛନ୍ତି, ଏଠି କେହି ରାମ ନାମ ଗାନ କରୁନାହାନ୍ତି, ମୁଁ ଏମାନଙ୍କୁ ପୋଡ଼ିବି।
ହେଲା। ନିଶ୍ଚୟ।
ହନୁମାନ ଦେଖିଲେ କୁଆଡେ କିଛି ନଥିଲାଟି। ରାମ
ସୀତାରାମ।
ହନୁମାନ କହିଲା, କିରେ, ମୋର ଶୁଣିବାରେ କିଛି ବ୍ୟାଘାତ ଆଉ କିଛି ଭ୍ରମ ହଉନି, ମୁଁ ଭୁଲ ଶୁଣୁଛି କି? ଆଉ ଥରେ କର୍ଣ୍ଣ। ହନୁମାନ ବିଚାର କଲା, କିଏ ଯିଏ ସିନା ରାମ ନାମ ନ ଗାଉଛି ତାଙ୍କ ଘରକୁ ପୋଡ଼ିବି, ଯିଏ ଗାଉଛି ପୋଡ଼ିବି? ହନୁମାନ ବିଚାର କଲା, ଏତେ ସମୟ ହେଲା ଆସିଲେଣି, କେହି ରାମ ନାମ ଗାନ କରୁନଥିଲେ, ରାବଣର ପରାକ୍ରମ ଏତିକି, ଏମିତି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଅଛି ଏ ଲଙ୍କା କଟକରେ, ସେ ରାବଣର ପରାକ୍ରମକୁ ଭ୍ରୂକ୍ଷେପ ନ କରି ନିର୍ଭୀକତାର ସହିତ ରାମ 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 ରାମ। ହନୁମାନ ବିଚାର କଲା, ସେ ବଳିଷ୍ଠ ଯୋଦ୍ଧାଟା କିଏ? ସେ ଲଙ୍କାର ଟାଣୁଆ ବ୍ୟକ୍ତିଟା ରାବଣର ପରାକ୍ରମକୁ ଭ୍ରୂକ୍ଷେପ ନ କରି ରାମ ନାମ ଗାନ କରୁଛି।
ଦେଖିବା
ଏ ଛଦ୍ମବେଶ ହନୁମାନ କରିଲା
ମହାନା।
ଗାଉଅଛି ପ୍ରଭୁ ରାମ ନାମ। ହନୁମାନ ଛଦ୍ମବେଶରେ ଗଲେ। ଭାଇ, କଥା ପଚାରି।
କଣ ପଚାରିବ? ମୁଁ ଯୋଗରେ ବସିଛି।
ତମେ ଲଙ୍କାର ଅଧିବାସୀ କି?
ହଁ, ମୁଁ ହଉଛି ଏ ଲଙ୍କାର ଅଧିବାସୀ।
ତମ ରାଜା କିଏ?
ରାବଣ, ମହାପରାକ୍ରମୀ ରାବଣ।
ମୁଁ ଗୋଟେ କଥା ଭାଇ ତମକୁ ପଚାରିବି।
କଣ କହୁନା?
ବୋଧ ହୁଏ ତମ ରାଜା ସହିତ ତମର ସମ୍ପର୍କ ଭଲ ନାହିଁ। ତମକୁ ସେ ଭଲ, ତମର ତାଙ୍କର ସମ୍ପର୍କ ଭଲ ତ?
ହଁ, ଭଲ ସମ୍ପର୍କ ତାଙ୍କର।
ଛଦ୍ମବେଶରେ ହନୁମାନ ପଚାରିଲେ, କହିଲେ, ଭାଇ, ତମର ତ ରାଜା ସହିତ ସମ୍ପର୍କ ଭଲ, ରାବଣ ଘରେ ତ କେହି ରାମ ନାମ ଗାନ କରନ୍ତିନି, ତମେ ବିରଳ ବ୍ୟକ୍ତିତ୍ୱ, ତମେ ହିଁ ଏକା ରାବଣ କଟକରେ ରାମ ନାମ ଗାଉଛ।
ନାହିଁ।
ଆଚ୍ଛା, ତମ ସହିତ ଯଦି ତାର ସମ୍ପର୍କ ଅଛି, ତାହେଲେ କଣ ତମର ସମ୍ପର୍କ? ତମେ କିଏ?
ହଁ, ମତେ ଚିହ୍ନି ପାରିବ ତମେ?
କହିଲା, ରାବଣ ଅନୁଜ ନାମ ମୋର।
ବିଭୀଷଣ କରୁଅଛି ଆରାଧନା ଶ୍ରୀ ରଘୁନନ୍ଦନ।
ଆରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ଭାନ।
ହନୁମାନ କହିଲା, କିରେ, ତମେ ରାବଣର ସାନ ଭାଇ, ତମ ନାଁ କଣ?
ହଁ, ସାନ ଭାଇ ବିଭୀଷଣ।
ହନୁମାନ କହିଲେ, ବିଭୀଷଣ ଜି, ତମକୁ ଗୁଟା କଥା ପଚାରିବି।
ହଁ, କଣ ପଚାରିବ?
ଇଏ ରାବଣର ପାଖରେ ଯେତେ ଅଛନ୍ତି ସୈନ୍ୟ
ହଁ,
ସମସ୍ତେ ରାକ୍ଷସ।
ସମସ୍ତେ।
ଏଠି ମୁଁ ରାମ ଭକ୍ତ ତମକୁ ଏକୁଟିଆ ଦେଖୁଛି।
ହଁ, ଏକୁଟିଆ ତ ଅଛି ଆଉ।
ଆରେ ଦାସ,
ନାଇଁ ପରା ବିଭୀଷଣ।
ନାଇଁ, ଏ ଦାସକୁ ଫେରିଆ।
ହଁ, କହ।
ଫେରିଆ।
ହଁ, ଫେରି ଆସିଲା।
ଆରେ ଦାସିଆ, ଗୋଟାଏ ଘରେ 100ଟା କୁକୁର, ଗୋଟାଏ ହଂସ ରଖିବା, ସେ ହଂସଟା ଶାନ୍ତିରେ ରହିପାରିବ?
ଆଜ୍ଞା। ହଁ। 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 ତା ପକ୍ଷୀ ଗୋଟିଏ ତଳେ ପଡିବନି, ଗୋଟିଏ ତା ଭିଡ଼ିକି ଖାଇଦେଲା।
ହନୁମାନ ପଚାରିଲେ, କହିଲେ, ବିଭୀଷଣ ଜି, ଯୋଉଠି ସମସ୍ତେ ରାକ୍ଷସ, ତମେ ରାମ ଭକ୍ତ ଜଣକ କେମିତି ଅଛ?
ହଁ।
ବିଭୀଷଣ କହିଲେ, ସନ୍ଥ ତୁଳସୀ, ବହି ହଉଛି ରାମଚରିତ ମାନସ। କଣ କହିଲେ?
ଶୁଣୁ ଶୁଣୁ।
କହିଲା, ସୁନହୁ ପବନ ସୁନୁ ରହଇ ହମାରି, ଜିମି ଦଶନ ରହୁ ଜିହ୍ୱା ବିଚାରି।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଏଇଟା ସୁନ୍ଦର ତଥ୍ୟ ତୁଳସୀ ଦାସ କହିଛନ୍ତି। ବିଭୀଷଣ କହିଲେ, ରାକ୍ଷସପୁରୀରେ କେମିତି ଅଛି?
ହଁ,
ନା, ଜିମି ଦଶନନି ରହି ଜିହ୍ୱା ବିଚାରି।
ବିଚାରୀ।
ଦର୍ଶନ କହିଲେ ଦାନ୍ତ, 32ଟା ଦାନ୍ତ ଭିତରେ ଜିହ୍ୱା ଯେମିତି ଅଛି।
ମହା
ରାକ୍ଷସ ମାନେ ଯେମିତି ଦାନ୍ତ ହୁଅନ୍ତି, ବିଭୀଷଣ ହଉଛନ୍ତି ରାମ ଭକ୍ତ।
ଦାନ୍ତ। ଆଜ୍ଞା।
ଦାନ୍ତ ଭିତରେ ଜିହ୍ୱା ଯେମିତି ଆତ୍ମଗୋପନ କରିଛି, ସେ ଭକ୍ତ ମୁଁ ଏ ଲଙ୍କା କଟକରେ ସେମିତି ଅଛି।
ହଁ, ଆଜ୍ଞା, ଆଜ୍ଞା, ଗୋଟିଏ କଥା ପଚାରିବି।
ବିଭୀଷଣ ପଚାର, କଣ କଥା?
ମୁଁ ତ ଏପର୍ଯ୍ୟନ୍ତ ଯୋଗରେ ବସିଛି, ମତେ କେହି ପଚାରି ନାହାନ୍ତି ତମେ କିଏ, ସେ କାହିଁକି ବସିଛ।
ବାସ୍ତବ କଥା ବିଭୀଷଣ କହିଲା, ହେଲା ହୟ, ମୁଁ ତ ଏମିତି କୋଉ ଦିନଠୁ ଲଙ୍କାରେ ରାମ ନାମ ହଉଛି, ମତେ କେହି ପଚାରି ନାହାନ୍ତି, ତମେ ତ ମୋ ପରିଚୟ ମାଗିଲ, ପାଇଲ।
ନାହିଁ। ହଁ,
ଆୟୁଷ୍ମାନ ନିବସତୁ ତମ ନିବାସେ ନିଶ୍ଚଳା ପ୍ରବିଶତୁ ଭୁବମଣ୍ଡେ
ସିନ୍ଧୁ ପୁତ୍ରୀ ରତ୍ନା ବାମନକ ମୟୂର
ସୌଭାଗ୍ୟବତୀ ଭବ।
ଜାଣି ଡାକିଲ
ଏଇଠି ଆପଣ ମାନଙ୍କର କହିଲେ କିଏ କଣ କହୁଥିଲି?
ହଁ ଆଜ୍ଞା, ବିଭୀଷଣ ପଚାରୁଥିଲା, ମୁଁ ତ କେବେ ଏ କଥା ଶୁଣିନି ଆପଣ।
ବିଭୀଷଣ ପଚାରିଲା, କିଏ ତମେ କିଏ କହୁନ? ସ୍ୱଭାବ କବି ପୂଜ୍ୟପାଦ ରଙ୍ଗାଜୀବ ଗଙ୍ଗାଧର ମେହେର।
ହଁ ହଁ,
ବହି ହଉଛି ଆପଣ ମାନଙ୍କର ତପସ୍ୱିନୀ କାବ୍ୟ।
ସେ
ହନୁମାନ ନିଜର ପରିଚୟ ମତ ବ୍ୟକ୍ତ କଲେ। କହିଲେ, ସିଏ କିଏ?
ଏ
ନା ମଣନ୍ତି ଯେ ଲୋଷ୍ଟ ଖଣ୍ଡ
ହଁ ହଁ ହଁ,
ସାନୁମାନ।
ଲତା
ଅମିତ ବିକ୍ରମଶାଳୀ
ଆରେ
ଆଉ ବୀର ହନୁମାନ।
ଆରେ ମାରତି ଲତା
ଆଉ ମଣନ୍ତି ଯେ ଲୋଷ୍ଟ ଖଣ୍ଡ ସମ ସାନୁମାନ।
ସମସାନୁମାନ।
ସାନୁମାନ କହିଲେ ଯେ ପର୍ବତକୁ ଲୋଷ୍ଠ ଖଣ୍ଡ ଗୋଟାଏ ଟେକାର ଟେକା ଖଣ୍ଡ ବୋଲି ଭାବନ୍ତି, ସିଏ ହଉଛନ୍ତି ଅମିତ ବିକ୍ରମଶାଳୀ ବୀର ହନୁମାନ।
ହଁ, ବୀର ହନୁମାନ।
ହନୁମାନ କହିଲେ, ହେ ବିଭୀଷଣଜୀ, ମୁଁ ହଉଛି ରାମ ଭକ୍ତ ହନୁମାନ।
ହଁ ହଁ,
ହନୁମାନ ପଚାରିଲେ, ବିଭୀଷଣଜୀ, ତମେ ତ ମୋ ପରିଚୟ ପାଇଲ, ମୁଁ ଟିକେ ଆଉ ଗୋଟେ କଥା ତମକୁ ପଚାରିବି।
ହଁ, ପାଇଲି। କହୁନା।
ବିଭୀଷଣ କହିଲା, କଥା କଣ?
ହଁ,
ନା, ତମେ ତ ରାବଣର ଭାଇ, ତମ ଭାଇ ଭୟରେ ତ କେହି ରାମ ନାମ ଗାଉନ, ତମେ କେମିତି ଘର ଭିଣ୍ଡି କୁମ୍ଭୀର ହେଇଛ, ତମେ କେମିତି ରାମ ନାମ ଗାଉଛ?
ହଁ, ନାଇଁ। ହଁ,
ତମ ଭାଇ ରାବଣ ଜାଣିଛି?
ହଁ, ଜାଣିଛି, ଜାଣିଛି।
ହନୁମାନଙ୍କ ସନ୍ଦେହ ବଢିଲା।
ହଁ,
ହନୁମାନ ପଚାରିଲେ, ବିଭୀଷଣ ଯେ ତମ ବଡ ଭାଇ ରାବଣ ଜାଣିବାରେ ତମେ ଗାଇବାର ନା? ହଁ। ନା ତମେ ରାମ ନାମ ଗାଉଛ, ତମ ଭାଇ ରାବଣ ଜାଣିଛି ନା? ହଁ, ଜାଣିଛି। ହନୁମାନଙ୍କ ଆଗ୍ରହ ପ୍ରକାଶ ହେଲା। ହନୁମାନ କହିଲେ, ବିଭୀଷଣ, ମୁଁ ଟିକେ ଶୁଣିବି ତମେ କେମିତି ରାବଣପୁରରେ ରାମ ନାମ ଗାଉଛ, ସେ ଲାଇସେନ୍ସଟା ତମକୁ ତମ ବଡ ଭାଇ ଜଣକୁ ଦେଇଛି, ଆଉ କାହାକୁ ଦେଇନି।
ହେଲା।
ମୁଁ ଟିକେ ଜାଣିବାକୁ ଚାହୁଁଛି, ତମେ ରାବଣପୁରରେ ଯଦି ରାମ ନାମ ଗାଉଛ, ତମ ଭାଇ ରାବଣ କିଛି କହୁଛି ନା ମୋ ପ୍ରତି ବିକଳ୍ପ ବ୍ୟବସ୍ଥା କିଛି ନାହିଁ? ନା ମୁଁ ଟିକେ ଶୁଣିବି ତମେ କେମିତି ରାମ ନାମ ଗାଉଛ।
ଦେଖିବା।
ବୁଦ୍ଧି ବିବେକ ଜ୍ଞାନ ବଳେ
ଏ
ଏ ମରଣ ଜିଣି ପାରେ। ଆଉ ବିଭୀଷଣ କହିଲେ, ହନୁମାନଜୀ, ଏ ସଂସାରରେ ଯେତେ ଦୁଃସାଧ୍ୟ କାର୍ଯ୍ୟ, ଦୁର୍ଗମ କାର୍ଯ୍ୟ, ବୁଦ୍ଧି ବିବେକ ଜ୍ଞାନ ବଳେ ତାର ସମାଧାନ କରନ୍ତି କିଏ ନା ଯଦି ବୁଦ୍ଧି, ବିବେକୀ ଏବଂ ଜ୍ଞାନୀ ଇଏ ତିନିଟା ଗୁଣ ଯାହା ପାଖରେ ଥବ, ଏ ସଂସାରରେ ବିଭୀଷଣ କହିଲେ ହନୁମାନ, ତା ପାଇଁ ସବୁ ସହଜ।
ହେଲା। ହଁ। ଆଚ୍ଛା। ବେଶ।
ମୁଁ ସେମିତି ବୁଦ୍ଧି ଖଟେଇ ଦେଇଛି ଏହି ଲଙ୍କା କଟକରେ,
ଏ
ମୁଁ ରାମ ନାମ ଗାଇଲେ ମୋ ଭାଇ କେବେ ବିରକ୍ତି ଯେ।
ହରେ।
ହନୁମାନ କହିଲେ, ତମେ ବୁଦ୍ଧି ଖଟେଇକି ରାମ ନାମ ଗାଇଛ ନା? ହଁ। ନା କଣ ତମେ ଏମିତି ବୁଦ୍ଧି ଖଟେଇ ଦେଲ ଯେ ରାମ ନାମ ଗାଇଲେ ତମ ଭାଇ ତମ ପ୍ରତି କିଛି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି? ଏଇଠି ଆପଣ ମାନଙ୍କର ବିଭୀଷଣ କହିଲେ, ହନୁମାନ, ଯୋଉଦିନ ରାବଣର ଭଉଣୀ ସୂର୍ପଣଖା ଲଙ୍କା କଟକକୁ ଯାଇଥିଲା, ରାବଣର ଗୋଟେ ଭଉଣୀ ଅଛି ସୂର୍ପଣଖା, କାହିଁକି ତା ନାଁ ସୂର୍ପଣଖା, କାହିଁକି ତା ନାଁ ଲୀଳାବତୀ, କାହିଁକି ତା ନାଁ ରଙ୍ଗବତୀ, କାହିଁକି ତା ଆଉ ନାଁ ନ ଦେଇକି ତା ନାଁ କେହି ସୂର୍ପଣଖା ଦିଆ ହେଇଛି? ସଂସ୍କୃତ କବି ବାଲ୍ମୀକି କହିଲେ, ନଖ ସୂପ ସମାକାରା ଦୁହିତା ଯସ୍ୟ ଜନ୍ମନି ତସ୍ୟ ସୂର୍ପଣଖା ନାମ ପ୍ରକାଶ ଭୂମି ଭାଗୟୋ। ନଖ, ଆରେ ତା ଯୋଉ ଝାଞ୍ଜ ଦିଏ, ପୁରା ବାରମ୍ବାର ତତେ କହୁଛି ତା ଝାଞ୍ଜ ନବୁ।
ବଜେଇଲା ଫେର ନଉଛି ଆଉ ବଜେଇବା ଛାଡ଼ିବ, ମୁଁ ଛାଡ଼ିବ।
ହବ। ନଖ ସୂପ ସମାକାରା, ସୂପ କହିଲେ କୁଲା, ତା ନଖ ଗୁଡାକ କୁଲା ଭଳିଆ। ଏ ମା, ଯାହା ନଖ ଗୁଡାକ କୁଲା ଭଳିଆ, ତାର ଅବୟବତା, ତା ଶରୀରଟା କେତେ ବିକୃତାକୃତି ହେଇଥିବ।
ହେଲା।
ଆପଣ ମାନେ ଦେଖନ୍ତୁ, ସୂର୍ପଣଖଟା ସେମିତି।
ହଁ।
ସେଦିନ କଲା କଣ ନା ପାଦ ଚିହ୍ନକୁ ଲକ୍ଷ୍ୟ କରି ରାମଙ୍କ ପାଖକୁ ଗଲା।
କଣ? ବେଶ। ବେଶ।
ପୁରା ଛାନ୍ଦ ବୋଲି କବି ବିଶ୍ୱନାଥ ଖୁଣ୍ଟିଆ, ବହି ବିଚିତ୍ର ରାମାୟଣ।
ଆସୁ।
କଣ କହିଲେ? କହିଲେ ପିଙ୍ଗଳ କେଶବ ବିଷୟ ତାର ବେଶ, ଆଉ କୁଲା ପ୍ରାୟ କନ ଖମାନ। ଆରେ ଦୁଠାର ସେ ଦିବ୍ୟ ଅବଳା ସୂପଣଖା ଗୋଟା ସୁନ୍ଦରୀ ଝିଅ ହେଇକି ରାମଙ୍କ ପାଖକୁ ଗଲା, ପଚାରିଲା, କହିଲା, ହେ ଯୁବ, ତୁ କିଏ?
ହଁ ହଁ, ମୁଁ ପରା ସୁପ, ମତେ ଚିହ୍ନି ପାରୁନ?
ରାମ ପଚାରିଲା, ସୂପଣଖା, ମୁଁ ତ ତୋ ସମ୍ପର୍କରେ ପରିଚୟ ଟିକେ ଜାଣିନେଇ, ତୁ କିଏ ଟିକେ ମତେ କହୁନୁ।
ହଁ, ନାଇଁ, ତମେ କାହିଁ ଜାଣିବ? ମୁଁ ପୁରା ସୁପର୍ଣ୍ଣଖା।
ସୂପଣଖା କହିଲା, ମୁଁ କିଏ? କବି ସମ୍ରାଟ ଭଞ୍ଜ କହିଲା, ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ଭଲା କୂଳରେ ଭଲା କୂଳରେ ସାଧୁ, ବିଶ୍ରବାଇ ପ୍ରିୟ ଓଠରୁ ବଧୁ।
କୁଳରେ ସାଧୁ, ଆରେ ବିଷୟ କହିଲା ଭଞ୍ଜ ରସରେ ବାନ୍ଧେ।
ସୂପଣଖା କହିଲା, ମୁଁ ହଉଛି ବିଶ୍ରବା ନନ୍ଦିନୀ, ମୁଁ ଯେ କୂଳରେ ସାଧୁ। ମୋ ଭାଇ ହଉଛି ରାବଣ, ମୋ ଭାଇ ହଉଛି କୁମ୍ଭକର୍ଣ୍ଣ, ଭାଇ ବିଭୀଷଣ, ତିନିଟା ଭାଇ। ମୁଁ ବିଶ୍ରବାଙ୍କର ଗୋଟା ଝିଅ, ମୋ ନାଁ ହଉଛି ସୂପଣଖା। ରାମ ପଚାରିଲେ, ସୂପଣଖା, ମୋ ପାଖକୁ ଆସିବାର ଉଦ୍ଦେଶ୍ୟ କଣ? କୋଉ କାମରେ ଆସିଛୁ?
ଆଉ ମୁଁ ତମକୁ ମ୍ୟାରେଜ କରି ବାହା ହେବି ବୋଲି ତ ଆସିଛି, ଭଲ ପାଇଛି, I love you.
Ram କହିଲେ, ସେ କଥା ମୁଁ ତତେ ଦେଇପାରିବିନି। କାହିଁକି ନା ମୋ ଜୀବନରେ ଏକ ପତ୍ନୀ ବ୍ରତ ମୁଁ ଶପଥ କରିଛି। ଭଞ୍ଜ ଲେଖି ନାହାନ୍ତି, ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବା
ଥିବାର ଏ ଦେହେ ବନ୍ଧୁ ଜୀବନ ଥିବାର ଏ ଦେହେ ବନ୍ଧୁ ଜୀବନ ଥିବାର ଏ ଦେହେ।
ବିଳାସିନୀ ନ କରିବି ଆନକୁ ବୋଲି ତୁଇ ହୁତା
ଧନକୁ
ବୋଲି କହିନା ହୁତାସନକୁ ବୋଲି ହୁତାସନକୁ
ବୋଲି ଛୁଇଁ ନ
ବୋଲି ତୁଇ ଦୀପ ହୁତାସନ।
ସନକୁ।
ଦୀପାଗ୍ନିକି ରଖି ସତ୍ୟ କରି ରାମ କହିଲେ, ସୀତା ବାସର ରାତରେ ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବା ବିଳାସିନୀ ନ କରିବି ଆନକୁ, ମୁଁ ଆଉ କାହାକୁ ବିଳାସିନୀ କରିବିନି, ମୁଁ
ଥିବାର ଏ ଦେହେ।
କରିବିନି।
କଥାଟା ଦେଇଦେଇଛି ସୂପଣଖା, ତୁ ତୋ ବାଟରେ ଚାଲେ। ସୂପଣଖା ବିଚାର କଲା, ରାମ, ମୁଁ କଣ ତମ ପାଖକୁ ନିରାଶରେ ଫେରିଯିବି?
ଫେରିଯିବି।
ମତେ ଟିକେ କୂଳରେ ଲଗେଇ ଦିଅନ୍ତୁନି।
ହଁ
ଏଇଠି ରାମ କହିଲେ, ସୂପଣଖା, ତାହେଲେ ଯଦି ତୁ ମତେ ଏକଥା କହୁଛୁ, ମୁଁ ତ ତୋତେ ଗ୍ରହଣ କରିପାରିବି ନାହିଁ। କହିଲା, ପାରୁ ଯେବେ ସୁନ୍ଦରୀ ଲୋ ଲକ୍ଷ୍ମଣ କୁଅର ସରସ ଅଛନ୍ତି ସୁମିତ୍ରା କୁମାର। ରାମ କହିଲେ, ମୁଁ ସିନା ତୋତେ ବିବାହ ହେବିନି, ମୋର ଗୋଟେ ସାନୁ ଯୋଉ ଗୋଟେ ସାନ ଭାଇ ଅଛି, ତା ନାଁ ହଉଛି ଲକ୍ଷ୍ମଣ, ସେଇଠି ସେ ବସିଛି।
ହଁ ହଁ,
ଯା, ଅନତି ଦୂରରେ ଲକ୍ଷ୍ମଣ ବସିଛନ୍ତି, ଲକ୍ଷ୍ମଣକୁ ଯାହା କହିବୁ, ତାର ତ ଏଠିକି ସ୍ତ୍ରୀ ଆସିନି, ତା ସ୍ତ୍ରୀ ନାହିଁ, ସିଏ ଚାହିଁଲେ ତୋତେ ବିବାହ ହେଇପାରିବ। ମୋ ପାଖେ ମୋ ସ୍ତ୍ରୀ ଅଛି, ମୁଁ ଏକ ପତ୍ନୀ ବ୍ରତ କରିଛି, ମୁଁ ଆଉ ତୋତେ ବିବାହ କରିପାରିବି ନାହିଁ।
ତାହେଲେ କଣ ମୁଁ ସେମିତି ନିରାଶ ହେଇ ଫେରିଯିବି?
ସୂପଣଖା କହିଲା, ରାମ,
ହଁ
ତମେ ମତେ ନାହିଁ କରିଦେଲ, ତମ ଭାଇ ଲକ୍ଷ୍ମଣ ମତେ ବିବାହ କରିବା ବୋଲି କରିବ ବୋଲି କଣ କିଛି ଗ୍ୟାରେଣ୍ଟି ଅଛି?
ହଁ ହଁ ହଁ, ଅଛି ନାହିଁ।
ତମେ ତ ନାହିଁ କରିଦେଲ, ତମ ଭାଇ ଯଦି ମତେ ନାହିଁ କରିଦେବ ଲକ୍ଷ୍ମଣ, ମୁଁ ଆଉ ଏତେ ଅପମାନିତ ହେବିନି, ମୁଁ ମୋ ବାଟରେ ଯାଉଛି।
ହଁ, ନାହିଁ।
ରାମ କହିଲେ, ନାଇଁ ନାଇଁ, ଲକ୍ଷ୍ମଣ ମୋ କଥାକୁ କେତେବେଳେ ଅମାନ୍ୟ କରିବନି।
ହଁ ହଁ
ସୂପଣଖା କହିଲା, ତୁମେ ମୋ ମନରେ ବିଶ୍ୱାସ ଜନ୍ମଉନ, ମୋ ମନରେ ତମେ ଏମିତି କଥା କହ ବା ଏମିତି କଥା କର ଯେମିତି ଲକ୍ଷ୍ମଣ ତମ କଥାକୁ ଗ୍ରହଣ କରିବ, ମୋ ମନରେ ବିଶ୍ୱାସ।
ହଁ।
ହଁ
ରାମ କହିଲେ, ଆଚ୍ଛା, ମୁଁ ଗୋଟେ ଚିଠି ଲେଖିବି।
ହଁ।
ଭୁଜପତ୍ରରେ ରାମଚନ୍ଦ୍ର ଗୋଟେ ଚିଠି ଲେଖିଦେଲେ, ସୂପଣଖା, ତୁ ଏଇ ଚିଠିଟା ନେଇକି ଲକ୍ଷ୍ମଣଙ୍କ ପାଖକୁ ଯା। କବି ସମ୍ରାଟ ଭଞ୍ଜ, ବହି ହଉଛି ବୈଦେହୀଶ ବିଳାସ। କଣ ଲେଖିଲେ ଚିଠିରେ? କହିଲା, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଶାକୁ
ବାବୁନାକ ଫିରିଦାନ ଯୋଗ୍ୟ ଦୋଷା ବାବୁନାକ ଫିରିଦାନ
ବିହର କାନନ କର,
ବିହାର କାନନ
ଆଉ ଆଲିଙ୍ଗ ବାବାଙ୍କର ଝିଅ, ସେ ପଣ୍ଡିତା ନୁହଁ, ସେ ପଢିଲା।
ହଁ,
କହିଲା, ବାବୁ ନାକ ଶିରି ଦାନ ଯୋଗ୍ୟ।
ଯୋଗ୍ୟ ଯୋଶାକୁ।
ସୂର୍ପଣଖା ବୁଝିଲା ନାକ ଅର୍ଥ ହଉଛି ସ୍ୱର୍ଗ। ସୂର୍ପଣଖା ବିଚାର କଲା, ରାମ ଲେଖୁଛନ୍ତି ରେ ବାବୁ। ବାବୁ କାହାକୁ ଲେଖା ହୁଏ? ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ ମହାମହାପାଧ୍ୟାୟଙ୍କ ନିକଟକୁ ଗୋଟିଏ ଆପ୍ଲିକେସନ, ଗୋଟିଏ ଗ୍ରାମସ୍ଥ ଅନ୍ତେବାସୀ ମାନଙ୍କର ଐକ ଭାବରେ ଏ ଉଦ୍ୟମରେ ପ୍ରଚେଷ୍ଟାରେ ଗୋଟେ ଆପ୍ଲିକେସନ ଲେଖିବା ଆସିବା।
ଆଉ ହଁ, ଆଜ୍ଞା ଆଜ୍ଞା, ହଁ,
ଆମେ ସ୍କୁଲକୁ ଯାଇଛେ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ସ୍କୁଲ ଏଇଆ ମହୋଦୟ ଡଟ୍ ଡଟ୍ ସମୀପେଶୁ ଆଭିମୁଖ୍ୟ ବିଷୟ, ମୁଁ ଏଇଥିପାଇଁ ଛୁଟି ନଉଛି।
ମହୋଦୟ, ଆଜ୍ଞା ଆଜ୍ଞା, ସମିତି, ହଁ ଆଜ୍ଞା,
ଏଠି ବାବୁ କୁହାଯାଇଛି ଲକ୍ଷ୍ମଣକୁ, କାହିଁକି ନା ଆମେ ଯେତେବେଳେ ଲେଖୁଛେ ସାନ ଭାଇ, ଆଜି ତ ଚିଠି ଆଉ ଆମ ଗାଁ ପୋଷ୍ଟ ମାଷ୍ଟର କହୁଥିଲେ ଆଉ ଲେଟର ବକ୍ସରେ ଭାଇନା ଆଉ ଚିଠି ପଡୁନି।
ହଁ,
ଏ ଦୂରାଭାଷ ହେଇଗଲା, ବାସ୍ତବ କଥା।
ନାଇଁ ଆଜ୍ଞା, ଆଜ୍ଞା,
ସାନ ଭାଇ ବଡ ଭାଇ ପାଖକୁ ଗୋଟେ ଚିଠି ଲେଖୁଛି, ଆପଣ ଲେଖିଥିବେ, କଣ ଲେଖିଥିବେ? ଶ୍ରଦ୍ଧେୟ ଯାହା ହଉ, ନହେଲେ ସ୍ନେହର ଭାଇ, ଶ୍ରଦ୍ଧେୟ ଭାଇ। ସେ ରାମ ଗୋଟେ ସମ୍ବୋଧନ ବାକ୍ୟ ଲେଖିଛନ୍ତି ବାବୁ। ବାବୁ କାହାକୁ କୁହାଯାଏ ନା ସାନ ଭାଇକି କୁହାଯାଏ ବାବୁ।
ହଁ
ଦି ଜଣଙ୍କୁ ବାବୁ କୁହାଯାଏ। ଆଉ କିଏ? ଆପଣ ମାନଙ୍କର ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ, ସାନପଦର ଗଡ଼ର ମହାମହିମ।
ହଁ ହଁ,
ସାନପଦର ମାଟି ବହୁ ଯୋଗଜନ୍ମାକୁ ଜନ୍ମ ନେଇଛି। ତିମିରି ଶ୍ରୀଚନ୍ଦନ ଦାସ, ତନେଇ ଦାସ, ଭକ୍ତଚରଣ ବଳିଷ୍ଠ କବି।
ଆଜ୍ଞା ଆଜ୍ଞା
କଣ କୋଉ ପଦଟା ଗାଇବା ପାଇଁ କହୁଥିଲି ଭକ୍ତଚରଣ କହିଲେ?
ଆଜ୍ଞା, ବାବୁ ନାକ ସେଠି ବର୍ତ୍ତମାନ ଯୋଗ୍ୟ ସାର୍।
ନାଇଁ ନାଇଁ, କଥାଟା ଏଠି କଥା, ତମ ମୁଣ୍ଡ ସେଥିରେ ହରେ।
ଆଜ୍ଞା
ତମେ ତ ପାଳିଆ ବଳିଆ, 600 700 ଦେବେ ପକଟେ ଧରିବ। ସାହିତ୍ୟର ଅର୍ଥ କିମ୍ବା ତୁମ୍ଭେ ବୁଝିବ। ଭକ୍ତଚରଣ କହିଲେ ବାବୁ ବୋଲି ପୁଅକୁ କହିଲେ, କହିନାହାନ୍ତି। କହିଲେ ଆରେ ବାବୁ ଶ୍ୟାମ ଘନ
ଧୁବାନା ହେ ତୁଗାଲେ ମା ଧୁ।
ପଦଟା ବୋଲି ଆରେ ବାବୁ ଶ୍ୟାମ ଘନ।
ଆଜ୍ଞା,
ଏଠି କଣ ନା ବାବୁ ନାକ ଶିରି ଦାନ। ଏ ସାନ ଭାଇ କି ସୂର୍ପଣଖା ବୁଝିଲା, ଏ ସାନ ଭାଇ କି ଲେଖିଲେ ହେ ବାବୁ ନାକ ଅର୍ଥ ସ୍ୱର୍ଗ, ମତେ ବିବାହ କଲେ ଇଏ ସ୍ୱର୍ଗ ସୁଖ ଉପଭୋଗ କରିବେ।
ହଁ ହଁ, ବେଶ,
ବିହର କାନନ କର ଆଲିଙ୍ଗନ।
ମନକୁ।
ହେ ଲକ୍ଷ୍ମଣ, ତମେ ବିବାହ କରି କାନନର ଜଙ୍ଗଲରେ ବିହର ଅର୍ଥ ବୁଲ।
ହଁ, ବୁଝିଗଲା।
ପତ୍ରଟାକୁ ନେଇ ସୂର୍ପଣଖା ଲକ୍ଷ୍ମଣ ପାଖେ ହାଜର। କହିଲେ ଲକ୍ଷ୍ମଣ ଆଦେଶ ମତେ ଦେଇଛନ୍ତି ରଘୁବୀର। ସୂର୍ପଣଖା ଚାଲିଲା, ଲକ୍ଷ୍ମଣ ବସିଛନ୍ତି।
ହଁ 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 ହଁ, ହେଇଠି ନିଅ।
ସୂର୍ପଣଖା କହିଲା, ଲକ୍ଷ୍ମଣ, ତମ ଭାଇ ଗୋଟା ପତ୍ର ଲେଖିଛନ୍ତି, ଏ ଚିଠିଟାକୁ ତମେ ପଢ।
ହଁ ହଁ, ପଢ, ପଢ, ପଢିଦିଅ।
ଲକ୍ଷ୍ମଣ ପତ୍ରଟାକୁ ପାଠ କଲେ, ତା ସହିତ ଟିକେ ସୂର୍ପଣଖାକୁ ଚାହିଁଲେ।
ହଁ, ବିଶ୍ୱ ସୁନ୍ଦରୀ।
ଲକ୍ଷ୍ମଣ ବିଚାର କଲେ, ଭାଇ ମୋର କେବେ କହିନଥିବେ ଏକୁ ବିବାହ କର ବୋଲି।
ଆଉ
ସୂର୍ପଣଖା ଗୋଟା ଅର୍ଥ ବୁଝିଲା ବେଳକୁ ଲକ୍ଷ୍ମଣ ବୁଝିଲା ଆଉ ଗୋଟେ ଅର୍ଥ। ସେ ଅର୍ଥଟା କଣ ନା ବାବୁ ହେ ଲକ୍ଷ୍ମଣ, ନାକ ଶିରି ଦାନ। ଏଇଟା କେମିତି ଏଠି ଆସିଲା? ତା ନାକର ଆଘ୍ରାଣ କରିକି ଆସିଲା, ଏଠି ମଣିଷ ପାଦ ଚିହ୍ନ ପଡିଛି।
ହଁ
ତା ନାକଟାକୁ ଛେଦନ କର।
ହଁ
ବିହର କାନନ କର ଆଲିଙ୍ଗନକୁ ବିଶେଷ ଭାବରେ ଏକୁ ଆଲିଙ୍ଗନ ନ କରି ୟା କାନୁଟାକୁ ହରଣ କରେ, ୟା କାନୁଟାକୁ କାଟିଦେ।
ହଁ
ସେ ସଜ୍ଜନ ପାଲା ତ ଯେତିକି ହଉଛି ଆଉ 15-20 ମିନିଟର କଥା।
ଆଜ୍ଞା,
ସାହିତ୍ୟର ଆସର ଭିତରକୁ ଆମେ ଯେତେବେଳେ ପ୍ରବେଶ କରିବା, ତାହା ତ ଅକଥନୀୟ ଆନନ୍ଦ ଆପଣମାନେ ଅନୁଭବ କରନ୍ତି। ସାହିତ୍ୟରେ ଯୋଉ ଆନନ୍ଦ ଦିଏ ସାହିତ୍ୟ। ରାମ ଲେଖିଲେ ଲକ୍ଷ୍ମଣ ତା ନାକଟାକୁ କାଟିଦିଏ, କାନୁଟାକୁ କାଟିଦିଏ। ଜ୍ଞାନେନ୍ଦ୍ରିୟ ହେଲା ଚକ୍ଷୁ, କର୍ଣ୍ଣ, ନାସା, ଏଗୁଡ଼ା ସବୁ ଜ୍ଞାନେନ୍ଦ୍ରିୟ।
ହଁ, ମୁଖ କର୍ଣ୍ଣ ଚକ୍ଷୁ ଜିହ୍ୱା ନାସା।
ଦୋଷ କରିଛି କିଏ ନା ଦୋଷ କରିଛି ଆଖି। କାହିଁକି ନା ଆଖିରେ ଦେଖିଲା ମଣିଷ ପାଦ ଯେ ଆ ଦେଖି ଦେଖିବାରେ ଗଲା। ଆଖିରେ ଦେଖିଲା, ଦୋଷ କଲା, ଆଖି ଦେଖିବାର ଗଲା।
ହଁ, ଗଲା।
କହିଲା ରାମକୁ ମୁଁ ବିବାହ କରିବି।
ମୁଖ ପାଟି କହିଲା। ହଁ
କହିବାର କାରଣ କିଏ ନା ଜିହ୍ୱା।
ଆଜ୍ଞା,
ଆପଣ ଜଣଙ୍କ ଜିହ୍ୱାକୁ କାଟିଦେବେ, ସେ କହିପାରିବ ନା?
ହଁ, ନାହିଁ,
ମୋ ପ୍ରଶ୍ନ ଏଠି ହଉଛି, ଭଞ୍ଜ ଯୋଉ ପଦକୁ ଲେଖିଲେ, ଆଖି ତ ଦୋଷ କଲା, ଜିହ୍ୱା ତ ଦୋଷ କଲା। ଯେତେବେଳେ କହିଲା ମୁଁ ରାମକୁ ବିବାହ କରିବି, ରାମ ତ ଚାହିଁଥିଲେ କହିଥାନ୍ତେ ଲକ୍ଷ୍ମଣ ତ ଆଖିଟାକୁ ଫୁଟେଇ ଦିଏ, ଆଉ କାହାକୁ ଦେଖିପାରିବ ନାହିଁ। ନାଇଁ କହିଥାନ୍ତେ ଜିହ୍ୱାଟା ଦୋଷ କରିଛି, ଜିହ୍ୱାଟାକୁ କାଟିଦିଏ, ଆଉ ସେ କିଛି କହିପାରିବନି। ଆଖି ଜିହ୍ୱା ଦୋଷ କଲା ବେଳେ ନାକକୁ କାନକୁ କାହିଁକି କାଟିଲେ ପ୍ରଭୁର ରଘୁନନ୍ଦନ? ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଗେରୁଥିଲେ ବାରେ। ଓଡ଼ିଶା ବକ୍ଷରୁ ବିଦାୟ ନେଲେଣି କେତେ କେତେ ପାଲାକାର। ବାଙ୍କରି ଭିଳାସ ମଦନ ସୁନ୍ଦର ଗାୟକ ଭ୍ରମର। ଗଲେ ତାଳେଶ୍ୱର, ଗଲେ ଜମ୍ବେଶ୍ୱର, ଗଲେ ଲୋକନାଥ କର। ଗାୟକ କୂଳରେ ଅମ୍ଳାନ ପ୍ରତିଭା ଗଲେଣି ଭ୍ରମର ବର। ନାମ ଜପୁଅଛି ପୂଜ୍ୟ ପାଦ ଯେଉଁ ଧର୍ମାନନ୍ଦ ଯେ ଦୀକ୍ଷିତ। ଓଡ଼ିଶାରେ ଯିଏ ରଖିଥିଲେ ପରା ପାଲା ଜଗତର ଟେକ। ଜ୍ଞାନ ସାଗର ଯେ ପୂଜ୍ୟ ପାଦ ମାରେ ଥିଲେ ଗୁରୁ ନରୋତ୍ତମ। ଯାହାଙ୍କର ଲାଗି କଣ୍ଟାବାର ଗ୍ରାମ ହୋଇଗଲା ଆଜ୍ଞା ଧନ୍ୟ। ସାରୁଅ ଗାଁରେ ଜନ୍ମ ଲଭିଥିଲା ଯୋଗ ଜନ୍ମା ପ୍ରହ୍ଲାଦ। ଆଉ ଯାହାଙ୍କ ଐତିହ୍ୟରେ ଓଡ଼ିଶା ମାଟି ଆଜି ଯେ ହସୁଛି। ଖୋରଧାଗରରେ ବଞ୍ଚି ରହିଛନ୍ତି ପରା ଅଭୟ ଚରଣ। ପଦାରବିନ୍ଦରେ ରହି ଦୀନ ଜନ କର ଇହେ ନିବେଦନ। ଆଉ ସେତେବେଳ ପାଲା ବିଦଗ୍ଧ ମଣ୍ଡଳୀ ଏବେ ବଦଳିଗଲା। ଆର୍ଥିକ ଅନାଟନରେ ପଡ଼ି ଏବେ କେତେକ ଶିଖିଲେ ପାଲା। ଏ ଆମ ପୁଅ ପିଲା ପାଲା ବାଲାଙ୍କୁ ଆଜ୍ଞା ଆଉ ବେଶୀ ଷ୍ଟେଜ ଚାହୁଁନି ନାଇଁ। ଆମେ କେତେ ଗାୟକ କହୁ, ଆମେ ପାଲା ଗାଇ ଜାଣିନଉ, ଆମେ କିଛି ସାହିତ୍ୟ ସଂସ୍କୃତ ଉପରେ କିଛି ଘୋଷି ନଉ, ଆମେ ନାଚ କୁଦ କରିପାରୁନଉ। ଆମ ପାଲାଟା ଯେତେ ପାଲା ପୁରୁଷ ଗାୟକ ଅଛନ୍ତି, କାହିଁକି ନା ମା ମାନେ ଆମକୁ ତଳ ପକେଇବେ, ଝିଅ ପିଲାମାନେ ଆମକୁ ତଳ ପକେଇଲେ ନିଶ୍ଚିତ। କାହିଁକି ନା ତାଙ୍କର ଯଦି ମାସକେ 20ଟା ପାଲା, ଆମର ମାସକେ ଗୋଟେ ଯୋଡ଼େ ହଲେ ହଉଛି, ନହେଲେ ନାହିଁ। କେତେବେଳେ 4 ମାସ ବନ୍ଦ ହେଲେ ସେ ପୁଅ ପିଲା ଗାୟକ ଅଛନ୍ତି। ଆଜି ଜଣେ ପ୍ରଖ୍ୟାତ ଗାୟକ ଓଡ଼ିଶାର ପୂଜ୍ୟପାଦ ସ୍ୱର୍ଗତଃ ଲୋକନାଥ କର, ଯାହାଙ୍କ ଉପରେ ମୁଁ।